ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗାଁର ଗୋଟେ ଜଳଖିଆଟି ପ୍ରସ୍ତୁତ କରିବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଯଦି ଆପଣଙ୍କ ଘରେ ମୁଢ଼ି ଚୁଡ଼ା ଆଭେଲେବଲ୍ ଅଛି, ଏଇ ଜଳଖିଆଟା ଫଟାଫଟ ପ୍ରସ୍ତୁତ ହେଇଯିବ ଆଉ ଚୁଲି ଜଳିବାକୁ ମଧ୍ୟ ପଡ଼ିବନି, ସମୟ ମଧ୍ୟ ଖୁବ୍ କମ୍ ଲାଗିବ। କେବଳ କ୍ଷୀର ଟିକେ ସିଝେଇ ଦେଲେ ହେଲା। ହେଲେ ଏଥିପାଇଁ ମୁଁ ନେଇଛି ଚୁଡ଼ା, ମିଠା ଦୁଇ ପ୍ରକାର, ମିଠା ଯଦି ନଥିବ କିଛି କଥା ନାହିଁ, ଛେନା ନେଇଛି, କଦଳୀ, ଛତୁଆ, ମୁଢ଼ି, ଉଖୁଡ଼ା, ଗୁଡ଼, କୋରା ନଡ଼ିଆ ଆଉ କିଛି ସିଝା କ୍ଷୀର ନେଇଛି। ତାହେଲେ ଏସବୁକୁ ନେଇକି ଆମେ ଆଜି ସକାଳର ଜଳଖିଆଟି ପ୍ରସ୍ତୁତ କରିବା। ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ହେଇଯିବ। ସେଥିପାଇଁ ପ୍ରଥମେ ଗୋଟେ ଥାଳି ନେଇଯିବା ଆଉ ଚୁଡ଼ା ମୁଢ଼ିକୁ ଟିକେ ଧୋଇଦେବା। ଧୋଇଦେଲେ ସେଥିରେ ଯଦି ମଇଳା ଅଂଶ କିଛି ଥିବ ବାହାରିଯିବ, ତା ଛଡ଼ା ଟିକେ ସଫ୍ଟ ମଧ୍ୟ ହେଇଯିବ। ଆଉ ଏଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଢ଼ି ତକ ଦେଇଦେଲି ଆଉ ତାକୁ ପ୍ରଥମେ ଧୋଇ ନେବା। ଧୋଇକି ତାକୁ ଛାଣିକି ସେଇ ଥାଳିରେ ସବୁ ରଖିବା। ଆଗରୁ ଲୋକମାନେ ଘରେ ଘରେ ମୁଢ଼ି ଭାଜୁଥିଲେ ଆଉ ସେ ମୁଢ଼ିଟା ଖାଇବା ପାଇଁ ବହୁତ ସୁସ୍ୱାଦୁ ଥିଲା। ଢିଙ୍କି କୁଟା ଚୁଡ଼ା ମଧ୍ୟ ବ୍ୟବହାର କରୁଥିଲେ। ଆଜିକାଲି ଲୋକମାନେ ଆଉ ମୁଢ଼ି ଘରେ ଭାଜୁନାହାନ୍ତି, ସେଥିପାଇଁ ସେମାନଙ୍କୁ ମାର୍କେଟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଆଉ ଗାଁରେ ତ ଢିଙ୍କି ସବୁ ଉଠିଗଲାଣି, ସେଇ କିଣା ମୁଢ଼ି ଚୁଡ଼ା ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ଢିଙ୍କି କୁଟା ଚୁଡ଼ା ମଧ୍ୟ ବହୁତ ଟେଷ୍ଟ ଲାଗେ। ଘରେ ଘରେ ସମସ୍ତଙ୍କର ପ୍ରାୟ ଗାଈ ଦୋଳ ଥିଲା, ଘରୁ ସେମାନେ କ୍ଷୀରଟା ପାଇପାରୁଥିଲେ ଆଉ ସେଥିରେ ଛେନା ମଧ୍ୟ ସେମାନେ ତିଆରି କରୁଥିଲେ। ଚୁଡ଼ାକୁ ମଧ୍ୟ ସେମିତି ଏକା ପ୍ରୋସେସ୍ରେ ଧୋଇ ନେବା ଆଉ ଥାଳିରେ ଛାଣିକି ରଖିଦେବା। ବ୍ରେକଫାଷ୍ଟ କହିଲେ ଆଗରୁ ଲୋକମାନେ ଏମିତି ମୁଢ଼ି ଚୁଡ଼ା ଏମିତି ସବୁ ବ୍ୟବହାର କରୁଥିଲେ, ନହେଲେ ଚାଉଳ ରାତିରେ ବତୁରେଇ ଦେଇକି ସେମାନେ ସକାଳୁ ଶିଳରେ ବାଟିକି ମୋଟା ମୋଟା ପିଠା କରୁଥିଲେ। ଆଉ ଘରେ ଘରେ ତ ଗାଈ ଦୋଳ ଥିଲା, ଆଉ କ୍ଷୀର ପିଠା ସେମାନଙ୍କର ଏଇଟା ବ୍ରେକଫାଷ୍ଟ ଥିଲା। ଆଜିକାଲି ରୁଟି, ପରଟା, ଉପମା, ଆଉ ଆଜିକାଲି ଛୁଆଙ୍କର ତ ମ୍ୟାଗି, ଚାଉମିନ ନହେଲେ ନହେବ। ମୁଁ ଛତୁଆ ଦେଲି, କୋରା ନଡ଼ିଆ ଦେଲି, ଏବେ ଉଖୁଡ଼ା ଦେଲି। ଯେତିକି ଯେତିକି ଆପଣ ଖାଇବାକୁ ପସନ୍ଦ କରିବେ ସେଇ ଅନୁପାତରେ ସବୁ ଜିନିଷ ଦେବେ। ଛେନା ଦେଇଦେଲି, କଦଳୀ, ଗୁଡ଼। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରିବେ ସେଇ ଅନୁପାତରେ ଗୁଡ଼ ଦେବେ। ଗୁଡ଼ ଯଦି ପସନ୍ଦ କରୁନାହାନ୍ତି ତାହେଲେ ଚିନି ଦେବେ, କିନ୍ତୁ ଗୁଡ଼ ଦେଲେ ଟିକେ ଭଲ ଲାଗେ। ମିଠା ଦେଇଦେଲି। ମିଠା ଆଭେଲେବଲ୍ ଯଦି ନଥିବ କିଛି କଥା ନାହିଁ। ଛତୁଆ ଯେଉଁ ଆପଣ ମୁଢ଼ି କିମ୍ବା ଚୁଡ଼ା ଛତୁଆ ମଧ୍ୟ ଚୁଡ଼ାକୁ ଟିକେ ଭାଜି ଦେଇକି ବ୍ୟବହାର କରିପାରିବେ। ହେଇଗଲା ପ୍ରସ୍ତୁତ ଜଳଖିଆ ଥାଳି। ଏବେ କ୍ଷୀରଟା ଢାଳିକି କ୍ଷୀର ଢାଳିଦେବା, ତାହେଲେ ଆମର ଜଳଖିଆ ଥାଳି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ଆଉ ହେଲ୍ଦି ମଧ୍ୟ। ଏଇ ଜଳଖିଆଟା କେମିତି ଖିଆଯିବ, ୟା ସହିତ ଗୋଟେ ମଜାଦାର ସ୍ମୃତି ମୋର ଛୋଟବେଳର ଅଛି, ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଏଇ ଜଳଖିଆ ଥାଳିଟା ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।